ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଅକ୍ଟୋବର ୪ ତାରିଖକୁ ରସାବଳୀ ଦିବସ ରୂପେ ପାଳନ କରାଯାଏ। କେନ୍ଦ୍ରାପଡ଼ା ସାମାଜିକ ସଂଗଠନ ବଳଦେବ ସେନା ପକ୍ଷରୁ ରସାବଳୀକୁ ଜି. ଆଇ. ଟ୍ୟାଗ୍ ମାନ୍ୟତା ପ୍ରଦାନର ବର୍ଷପୂର୍ତ୍ତି ଉତ୍ସବ ପାଳନ କରାଯାଇଛି। ଏ ଅବସରରେ ସଂଗଠନ ପକ୍ଷରୁ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ସମ୍ମୁଖରେ ଶ୍ରଦ୍ଧାଳୁମାନଙ୍କୁ ରସାବଳୀ ବଣ୍ଟନ କରାଯାଇଥିଲା। 2023 ଅକ୍ଟୋବର ୩ ତାରିଖରେ କେନ୍ଦ୍ରାପଡ଼ା ରସାବଳୀକୁ ଜି. ଆଇ. ଟ୍ୟାଗ୍ ମାନ୍ୟତା ମିଳିଥିଲା। ତା ପରଦିନ ଅର୍ଥାତ୍ ଅକ୍ଟୋବର ୪ ତାରିଖରେ ଏଥିପାଇଁ କେନ୍ଦ୍ରାପଡ଼ାରେ ଉତ୍ସବ ପାଳନ କରାଯାଇଥିଲା। ତେବେ 2021 ଡିସେମ୍ବର ୧୩ ତାରିଖରେ କେନ୍ଦ୍ରାପଡ଼ା ରସାବଳୀ ମିଷ୍ଟାନ୍ନ ନିର୍ମାତା ସଂଘ ଓ Rural Infrastructure Development and Employment ପକ୍ଷରୁ ମିଳିତ ଭାବେ ଜି. ଆଇ. ଟ୍ୟାଗ୍ ପାଇଁ ଆବେଦନ କରାଯାଇଥିଲା। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ଭୋଗ ଭାବେ ଏହା ପ୍ରସିଦ୍ଧ। ଏହି ଦିନକୁ ବିଶ୍ୱ ରସାବଳୀ ଦିବସ ରୂପେ ପାଳନ କରିବା ପାଇଁ ବଳଦେବ ସେନା ପକ୍ଷରୁ ଦାବି ମଧ୍ୟ କରାଯାଇଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ମୋ ନାଁ ନିରଞ୍ଜନ ମେକାପ। ମୁଁ ଗବେଷକ, ତୁଳସୀ କ୍ଷେତ୍ର ବଳଦେବ ସେନା ଉପଦେଷ୍ଟା ଏବଂ ରସାବଳୀ ପୁସ୍ତକର ମୁଁ ହେଉଛି ଲେଖକ ତଥା ରସାବଳୀକୁ ପ୍ରଥମ ଜି. ଆଇ. ମାନ୍ୟତା କରିବାର ଯେଉଁ ସୁଯୋଗ, ତାହା ମୁଁ ପ୍ରଥମେ ଆରମ୍ଭ କରିଥିଲି। କୁହନ୍ତୁ, କ'ଣ କହିବି? ଏହା ତ ନିହାତି ଖୁସିର ଖବର ଆମମାନଙ୍କ ପାଇଁ। ମହାପ୍ରଭୁଙ୍କ ଯେଉଁ ପ୍ରଥମ ନୈବେଦ୍ୟ ବା ମୁଖ୍ୟ ନୈବେଦ୍ୟ ରସାବଳୀ ଯେଥିରେ ଜି. ଆଇ. ମାନ୍ୟତା ପାଇଲା ବା ଜୋଗ୍ରାଫିକାଲ ଆଇଡେଣ୍ଟିଫିକେସନ୍ ପାଇଲା, ତାହା ଏକ ଗର୍ବ ଗୌରବର ବିଷୟ, ମାନେ ନିର୍ଦ୍ଦିଷ୍ଟ ଭାବେ କେନ୍ଦ୍ରାପଡ଼ା ଲୋକମାନଙ୍କ ପାଇଁ, କଟକ ଲୋକଙ୍କ ପାଇଁ ଏବଂ ଓଡ଼ିଶା ଲୋକଙ୍କ ପାଇଁ। ଆଜି ତାର ହେଉଛି ଦ୍ୱିତୀୟ ବର୍ଷ। ସମସ୍ତେ ଆମେ ଖୁସି। କିନ୍ତୁ ଗୋଟେ କଥା ହେଉଛି ଯେ ରସାବଳୀ ଯେଉଁ ମାନ ଥିଲା, ଯେଉଁ ସୁସ୍ୱାଦୁ ଥିଲା, ତାହା ପର୍ଯ୍ୟାୟକ୍ରମେ ଜି. ଆଇ. ଟ୍ୟାଗ୍ ପାଇସାରିଲା ପରେ ସରକାରଙ୍କର ଟିକେ ଆଡ଼ା ଆଖି ପାଇଁ ଆମେ ଅନୁଭବ କରୁଛୁ ଯେ ରସାବଳୀ ସ୍ୱାଦ କମି କମିକା ଯାଉଛି। ଯଦିଚ ମନ୍ଦିରରେ ଯେଉଁ ରସାବଳୀ ମହାପ୍ରଭୁଙ୍କ ଲାଗି ଲାଗୁଅଛି, ତାହା ଠିକ୍ ଅଛି, ସେ ଭୁଲ ହେବନି, କାରଣ ନୀତିଆନ ରସାବଳୀ। କିନ୍ତୁ ସର୍ବସାଧାରଣ ଲୋକ ରସାବଳୀ ପରିବର୍ତ୍ତେ ବିଭିନ୍ନ ପ୍ରକାର ଅଟା ରସଟା କରୁଛନ୍ତି, ମଇଦାରେ କରୁଛନ୍ତି, ଭଲ ଘିଅରେ କରୁନାହାନ୍ତି। ଏ ପ୍ରତି ବର୍ତ୍ତମାନ ସରକାର ଟିକେ ଦୟାକରି ଏବଂ ବିନୟ ନିବେଦନ କରୁଛୁ, ତାହାକୁ ଦୃଷ୍ଟି ଦିଅନ୍ତୁ। ଏବଂ ଯାହା ଆମ ସାମ୍ବାଦିକ ବନ୍ଧୁ ଏବଂ ଆମେ ସମସ୍ତେ ଯାଇ କଲେକ୍ଟରଙ୍କୁ ସେଇ ବର୍ଷ ଗତ ବର୍ଷ ଭେଟିଥିଲୁ, କିନ୍ତୁ ଦୁରିଆରେ ଏ ବିଷୟରେ ଗୋଟିଏ ସଂସ୍ଥା ଖୋଲାଯାଉ ଏବଂ ସେଇ ଚାରି ଛଅ ଜାଗାରେ ସମସ୍ତେ ଜିଲ୍ଲା ସାରା ବା ଜିଲ୍ଲା ବାହାରୁ ରାସ୍ତା ଲୋକମାନେ ରସାବଳୀ ପାଆନ୍ତୁ, ତାହା ହିଁ ଆଜି ସରକାରଙ୍କୁ ଏହି ରସାବଳୀ ଦିବସରେ ଆମର ବଳଦେବ ସେନା ପକ୍ଷରୁ ବିନମ୍ର ନିବେଦନ।
ପୂଜା ପଣ୍ଡା ସେବାୟତ ଜ୍ୟୋତିରଞ୍ଜନ ପତ୍ରୀ। ଗର୍ବ ଗୌରବର ଦିନ, ଯେହେତୁ କେନ୍ଦ୍ରାପଡ଼ାର ପ୍ରିୟ ଅନ୍ନଳି ଭୋଗ ଭାବେ ପରିଚିତ ରସାବଳୀ ଭୋଗ ମହାପ୍ରଭୁଙ୍କର ଯେହେତୁ ଜି. ଆଇ. ଟ୍ୟାଗ୍ ମାନ୍ୟତା ପାଇବାର ଆଜି ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ, ଆମେ ମହାପ୍ରଭୁଙ୍କର ଅରୁଣସ୍ତମ୍ଭ ସମ୍ମୁଖ ନିକଟରେ କେନ୍ଦ୍ରାପଡ଼ାର ଅଗ୍ରଣୀ ଅନୁଷ୍ଠାନ ବଳଦେବ ସେନା ତରଫରୁ ଆଜି ଭକ୍ତମାନଙ୍କୁ ପ୍ରିୟ ଭୋଗ ରସାବଳୀ ବଣ୍ଟନ କରାଯାଉଛି। ଆର ବଣ୍ଟନର ମୂଳ ଉଦ୍ଦେଶ୍ୟ ହେଉଛି ଯେମିତି ରସାବଳୀ ସାରା ଭାରତବର୍ଷ କୋଣ ଅନୁକୋଣରେ ଯେହେତୁ ପରିଚିତ ହେବ ଏବଂ ଭାରତବର୍ଷ ବାହାରେ ପରିଚିତ ହେବ, ସେଥିପ୍ରତି ଆମେ ବଳଦେବ ସେନା ୱିଥ୍ ଆମେ ସେବାୟତମାନେ ସମସ୍ତେ ସଚେତନ ଅଛୁ।
ସଭାପତି। ଆଜିର ଦିନରେ ରସାବଳୀକି ଜି. ଆଇ. ଟ୍ୟାଗ୍ ମିଳିଥିଲା। ସେଥିପାଇଁ ବଳଦେବ ସେନା ନିଜେ ରସାବଳୀକୁ ପ୍ରସ୍ତୁତ କରି ଆଜି ଏଠାରେ ବଣ୍ଟନ କରୁଥିଲା ସେଇ ଖୁସିରେ। ଏବଂ ଆଜି ସଂସ୍କୃତି ବିଭାଗ ଓ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଏଇ ଅଳ୍ପ ଦିନ ଭିତରେ ଆଇନ ମନ୍ତ୍ରୀ ସମସ୍ତଙ୍କୁ ଭେଟିବୁ। ଦାବି ବିଭିନ୍ନ ରହିବ, ତା ଦେହରେ ରସାବଳୀ ରହିବ। ରସାବଳୀ କି ବିଶ୍ୱ ରସାବଳୀ ଦିବସ ଏଇ ଜି. ଆଇ. ଟ୍ୟାଗ୍ ଡେଟ୍କୁ କିଭଳି ଭାବରେ ପାଳନ କରାଯାଇପାରିବ, ସରକାରୀ ସ୍ତରରେ ଯାହା ଉଦ୍ୟମ ଅଛି, ଆମେ ବି ଯାହା ଉଦ୍ୟମ ଅଛି ଆମେ ଆଗାମୀ ଦିନରେ କରିବୁ। ଆଉ ରସାବଳୀ ହେଉଛି ଆମ କେନ୍ଦ୍ରାପଡ଼ାର, ରସାବଳୀକୁ ଜି. ଆଇ.